ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ ଚରମନାଥାୟ। ହେ ମଣିମା, ତୁମେ ଅକ୍ଷୟ, ତୁମେ ଅବ୍ୟକ୍ତ, ତୁମେ ସାକାର ପୁଣି ନିରାକାର। ତୁମରି ଲୀଳା ବୁଝିବା ଏ ରକ୍ତ ମାଂସ ଶରୀର ଧରି ଜୀବ ପକ୍ଷରେ ଅସମ୍ଭବ। ଭକ୍ତ ଉଦ୍ଧାର କରିବା ପାଇଁ, ଭକ୍ତ ସହ ଟିକେ ଲୀଳା କରିବା ପାଇଁ କେତେବେଳେ କେଉଁ ସ୍ୱରୂପରେ କେତେ କେତେ ବିଧାନରେ ତୁମେ ଲୀଳା ରଟନା କରିଥାଅ, ତାହା କେବଳ ତୁମକୁ ହିଁ ଜଣା। ହେ ପ୍ରଭୁ, ତୁମର ଲୀଳା ଅମାପ। ଯୁଗେ ଯୁଗେ ତୁମେ ଭକ୍ତ ପ୍ରିୟ, ତେଣୁ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ତୁମେ ନାନାବିଧ ଲୀଳା ରଟନା କର। ହେ ପ୍ରଭୁ, ତୁମର ଲୀଳା ଅମାପ ଆଉ ଅସୀମ। ସେମିତି ଆଜି ଭକ୍ତ ଧନ୍ୟ ହୋଇଛି ଆଉ ଏକ ଲୀଳା ଆସ୍ୱାଦନ କରି। ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, କଟକଙ୍କ ଆନୁକୂଲ୍ୟରେ ମୟୂରଭଞ୍ଜ ସ୍ଥିତ ବାରିପଦା ଠାରେ ଅନୁଷ୍ଠିତ ହେଉଛି କୈବଲ୍ୟ ଚୈତନ୍ୟ ଶ୍ରୀପାଦୁକା ମଧୁସ୍ନାନ ଓ ବ୍ରହ୍ମଯଜ୍ଞ। ପୂର୍ବରୁ ଏଯାବତ କେନ୍ଦୁଝର ଜିଲ୍ଲାର ଅନ୍ତର୍ଗତ ମୈଦାନକେଲଠାରେ ଦଧି ସ୍ନାନ, ଶଙ୍ଖୁଆରେ କ୍ଷୀର ସ୍ନାନ, ବାଇକଳାଠାରେ ଶର୍କରା ସ୍ନାନ ଏବଂ ସ୍ଥିତ କୁସୁମୀ କୁଚିଣ୍ଡାଠାରେ ଘୃତରେ ତୁମର ପାଦପଦ୍ମକୁ ସ୍ନାନ କରାଇ ଜୀବକୁ ଧନ୍ୟ କରିଛ। ସେହିପରି ଆଜି ଆଉ ଏକ ଶୁଭଲଗ୍ନ। ଏହି ଶୁଭଲଗ୍ନରେ ଆସନ୍ତୁ ସମସ୍ତେ ପ୍ରଭୁଙ୍କ ଚରଣ କମଳରେ ନିଜକୁ ସମର୍ପିତ କରି ଏ ଜୀବନକୁ ସାର୍ଥକ କରିବା ଏବଂ ଚରମ ପ୍ରାପ୍ତି ଲକ୍ଷ୍ୟରେ ଆଗେଇ ଯିବା।
ସପ୍ରେମ ଗୁରୁସ୍ୱାମୀ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, କଟକଙ୍କ ଆନୁକୂଲ୍ୟରେ ଆଜି ଏକ ମହାନ ମହୋତ୍ସବ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଅନୁଷ୍ଠିତ ହେଉଛି। ମଧୁସ୍ନାନର ଉତ୍ସବ ଏଠାରେ ମହାସମାରୋହରେ ପାଳିତ ହେଉଛି। ଆପଣମାନେ ଦେଖୁଛନ୍ତି, ଦୀର୍ଘ ସମୟ ଧରି ବହୁ ଭାଇ ଭଉଣୀମାନେ ଲମ୍ବା ଲମ୍ବା ଲାଇନ କରି ମଧୁ ସ୍ନାନ କରୁଛନ୍ତି, ପ୍ରଭୁଙ୍କ ଶ୍ରୀପାଦୁକା ସ୍ନାନ କରାଉଛନ୍ତି। ତେଣୁ ବର୍ତ୍ତମାନ କିଛି ଭକ୍ତ ଭାଇ ଭଉଣୀମାନେ ଯେଉଁମାନେ ମଧୁ ସ୍ନାନ କରୁଛନ୍ତି, ତାଙ୍କର ମତାମତ ନେବା। କ'ଣ ଏ ମଧୁ ସ୍ନାନର ଲକ୍ଷ୍ୟ କ'ଣ କ'ଣ ରହିଛି, ଏହାର ମହତ୍ଵ ଉଦ୍ଦେଶ୍ୟ, ଭାଇମାନେ କେତେ ଉତ୍ସାହିତ ଅଛନ୍ତି। ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ସେ କୋଉଠୁ ଆସିଛନ୍ତି। ପଚାରିବା, ସେ ମଧୁ ସ୍ନାନ କରିବାକୁ ପ୍ରଭୁଙ୍କର ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଭାଇ ଗୁରୁସ୍ୱାମୀ, ଆମେ ଆସିଛୁ କେନ୍ଦୁଝର ଠାରୁ। ଆଜି ଏଇ ମହତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ଏ ମଧୁସ୍ନାନ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଠାକୁର ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଚାଲିଛି। ଏହି ଅବସରରେ ଆଜି ଆମର ବାରିପଦାଠାରେ ଅନୁଷ୍ଠିତ ହେଉଛି ଶ୍ରୀ କେଶବ ଠାକୁରଙ୍କର ମଧୁସ୍ନାନ। ତେବେ ଏଥିରେ ହଜାର ହଜାର ଭକ୍ତ ଭାଇମାନେ ଲାଇନରେ ରହି ଏଇ ପାଦୁକା ସ୍ନାନ, ମଧୁ ସ୍ନାନର ଆନନ୍ଦ ନେଉଛନ୍ତି। ଭାଇ, ଏ ଅତି ଆନନ୍ଦର କଥା, ଏ ଭକ୍ତ ଭଗବାନଙ୍କର କଥା, ଏ ଗୁରୁ ଶିଷ୍ୟଙ୍କର କଥା, ଏ ଆତ୍ମା ପରମାତ୍ମାଙ୍କର କଥା। ଏ ମଧୁ ସ୍ନାନ ଆଜି ଅନୁଷ୍ଠିତ ହେଉଛି।
ବାଲେଶ୍ୱରରୁ ଆସିଛୁ। ଇଏ ଆମ ଠାକୁରଙ୍କର ସବୁଠାରୁ ବହୁତ ବଡ଼ ପର୍ବ, କାରଣ ଇଏ ଆମର ମାଳିକାରେ ଲେଖା ଥିଲା, ଠାକୁରଙ୍କର ଇଚ୍ଛା ଥିଲା ଯେ ସ୍ନାନ ପୂର୍ଣ୍ଣିମାର ତାଙ୍କର ପାଦଟା ମଧୁରେ ସ୍ନାନ ହେଉ। ତେଣୁ ଭକ୍ତମାନଙ୍କର ଗହଳି ଭିତରେ ସିଏ ଆଜି ସେଇ ଆନନ୍ଦ ଉପଲବ୍ଧ କରିବେ ଠାକୁରେ, ଯେ ଆଜି ଭକ୍ତମାନଙ୍କ ହାତରୁ ସିଏ ମଧୁରେ ସ୍ନାନ କରିବା ପାଇଁ ଇଚ୍ଛା କରିଛନ୍ତି। ସେଥିପାଇଁ ଆଜି ଏହି ସ୍ନାନ ହେଉଛି। ଭକ୍ତମାନେ ବହୁତ ଖୁସିର ଆସି ପ୍ରଭୁଙ୍କୁ ଏହି ସ୍ନାନ କରାଇ ଆଜି ସେଇ ଖୁସି ଅନୁଭବ କରାଇବେ।
ଦେଖନ୍ତୁ, ପ୍ରଭୁ ଠାକୁର ଶ୍ରୀ ଶ୍ରୀ ଠାକୁର କେଶବଙ୍କର ଅପୂର୍ବ ଲୀଳା। ଏମିତି ଲୀଳା ହେଲା ଯେ ଆଜି ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମଧୁର ସ୍ନାନ ମଧ୍ୟ ହେଉଛି। ଏବଂ ଏଇ ଲୀଳା ମାନେ ଏବେ ଲୋକ ବୁଝି ଏତିକି ପାରୁନାହାନ୍ତି, ପରେ ଆହୁରି ବୁଝିବାକୁ ସେତେବେଳେ ଥିବ। ସେତେବେଳେ ଯେମିତି ଶ୍ରୀକୃଷ୍ଣ ଲୀଳା କରିଥିଲେ, ତାଙ୍କୁ ଚିହ୍ନିବା ପାଇଁ ଯେମିତି ସମୟ ଯାଇଥିଲା, ବହୁତ ଦିନ ପରେ ଆମେ ସବୁ ଜାଣିଲୁ, ସେଭଳି ପ୍ରଭୁଙ୍କର ଲୀଳା ପରେ ଯେତେବେଳେ ଜାଣିବେ। ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମାର ମଧୁ ସ୍ନାନ, ସେଭଳି ଆଗରୁ ଦହି ସ୍ନାନ, ଘିଅ ସ୍ନାନ, ଗୁଡ଼ ସ୍ନାନ, ସବୁ ଧୃତ ସ୍ନାନ ସବୁ ସରିଛି। ଇଏ ଥିଲା ମଧୁ ସ୍ନାନ। ପଞ୍ଚଭୂତରେ ଯେମିତି ସ୍ନାନ ହୁଏ ମଧୁ ସ୍ନାନ, ଇଏ ହେଉଛି ନିଆରା। ଏବଂ ବାରିପଦା ଶାଖାରେ ଆଜି ଯେଉଁ ମଧୁ ସ୍ନାନ ହେଉଛି, ଠାକୁରଙ୍କ ଅପୂର୍ବ ନିଆରା ଗୋଟେ କଥା, ପ୍ରଭୁ ଠାକୁରଙ୍କ ଲୀଳା ନହେଲେ ଏ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଏବଂ ଏତେ ଯେଉଁ ଖରା ଥିଲା, ଏତେ ଟେମ୍ପରେଚର ଥିଲା, କିନ୍ତୁ ଦେଖନ୍ତୁ ପ୍ରଭୁଙ୍କ ଲୀଳା, ଟେମ୍ପରେଚର ଯଜ୍ଞ ଆରମ୍ଭ ହେଲା, ବିଶ୍ୱଯଜ୍ଞ ଶାନ୍ତିରେ ଆରମ୍ଭ ହେଲା ବେଳକୁ ଏଠି ପୁରା ଥଣ୍ଡାମୟ ସୃଷ୍ଟି କଲା। ଏବଂ ଆଜିକାର ଦିନରେ ଲକ୍ଷ ଲୋକ, ହଜାର ହଜାର ଲୋକ ଆସି ସ୍ନାନ କରୁଛନ୍ତି, ପାଦୁକାଙ୍କୁ ତାଙ୍କର ମଧୁରେ ଧୋଇ ଦେଉଛନ୍ତି ପାଦୁକାକୁ, କେତେ ଶ୍ରଦ୍ଧାରେ କେତେ ପ୍ରେମରେ ଯେ ପ୍ରଭୁ ଆମର ମଧୁରେ ସ୍ନାନ କରିବେ ଆଜି। ଏବଂ ପ୍ରଭୁଙ୍କର ସବୁ ଲୀଳା, ଆମର ତ ଲକ୍ଷ୍ୟ ଚରମ ପ୍ରାପ୍ତି, ଚରମ ଯାହା ସବୁ ଲେଖା ଅଛି ତାକୁ ଆମେ କିନ୍ତୁ ସମସ୍ତେ ଗ୍ରହଣ କରିବା, ସେତିକି ଗୁରୁ ଭାଇମାନଙ୍କୁ ମୋର ଅନୁରୋଧ।
ଭାଇ ଗୁରୁସ୍ୱାମୀ, ଆଜି ଯେଉଁ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଯେଉଁ ଯଜ୍ଞ ଏଠି ଚାଲିଛି, ସେ ଯଜ୍ଞରେ ହଜାର ହଜାର ଭକ୍ତ ଦୂର ଦୂରାନ୍ତରୁ, ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ, ଅନ୍ୟାନ୍ୟ ଜାଗାରୁ ସବୁ ଆସିଛନ୍ତି। ଏତେ ଉତ୍ସାହର ସହିତ କେତେ ସବୁ କାର୍ଯ୍ୟ ହେଉଛି, ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ତେଣେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏଠି ମଧୁସ୍ନାନ ଚାଲିଛି। ଏଇ ଯେଉଁ ଯଜ୍ଞ ବିଷୟରେ, ମଧୁସ୍ନାନ ବିଷୟରେ ଆପଣ କ'ଣ କହିବେ?
ମଧୁସ୍ନାନ ଆମର ଠାକୁରଙ୍କର ଯେଉଁ ସପ୍ତସାଗର ସ୍ନାନ ଅଛି, ଯେମିତି କ୍ଷୀରସାଗର, ଦଧିସାଗର, ଶର୍କରା ସାଗର, ଲବଣ ସାଗର, ସେମିତି ମଧୁସ୍ନାନ ମଧ୍ୟ ଠାକୁରଙ୍କର ସେଇ ସପ୍ତସାଗର ସ୍ନାନ ଭିତରୁ ଗୋଟିଏ ସାଗର। ପ୍ରଭୁଙ୍କର ଏଇ ମଧୁସ୍ନାନ କରିବା ଦ୍ୱାରା ଜଗତର ହିଁ କଲ୍ୟାଣ ହେଇଥାଏ। ସୃଷ୍ଟିର ମଙ୍ଗଳ ପାଇଁ ପ୍ରଭୁ ଏଇ ବିଧାନ ଆମକୁ ଦେଇଥିଲେ। 2015 ମସିହାରେ ସାହାରପଡ଼ା ଯଜ୍ଞ ପରେ ପରେ ଠାକୁରେ ବାରିପଦାରେ ମଧୁସ୍ନାନ ମନ୍ଦିର ତିଆରି ହେଲା ପରେ କରିବା ପାଇଁ ଆମକୁ ଆଜ୍ଞା ପ୍ରଦାନ କରିଥିଲେ। ସେହି ଅନୁସାରେ ଯଦିଓ 2000 ମସିହାରୁ ଏହି ଶାଖା ମନ୍ଦିର ନିର୍ମାଣ ହେଇଛି, ତଥାପି ସମ୍ପୂର୍ଣ୍ଣ ଏହା ସରିନଥିଲା। କିନ୍ତୁ ଏଇ ଯେଉଁ ଶ୍ରୀ ମନ୍ଦିର ଆପଣ ଦେଖୁଛନ୍ତି, 2000 ମସିହାରେ ଏହି ସିଂହାସନରେ ଠାକୁରେ ନିଜେ ଆସି ବିଜେ କରି ପୂଜା ପାଇ ଯାଇଛନ୍ତି। ତେଣୁ ଆମର ଏ ମନ୍ଦିରର ଆଉ ସ୍ୱତନ୍ତ୍ର ପ୍ରତିଷ୍ଠା କରାହେଇନାହିଁ ଏବଂ ସମ୍ପୂର୍ଣ୍ଣ ମନ୍ଦିର ହେଲା ପରେ ଠାକୁରଙ୍କର ଆଜ୍ଞା ଥିଲା ମଧୁସ୍ନାନ କରିବା ପାଇଁ। ତେଣୁ ସେଇ ସୃଷ୍ଟିର କଲ୍ୟାଣ ନିମିତ୍ତ ସବୁ ଜୀବ ମାନବ ସମସ୍ତଙ୍କର କଲ୍ୟାଣ ପାଇଁ ଏ ମଧୁସ୍ନାନ କାର୍ଯ୍ୟ ସମ୍ପାଦନ କରାଯାଉଛି।
ଏତେ ସଂଖ୍ୟାରେ ଯେଉଁ ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ମାନେ 3 ଦିନ ଧରି ଯେଉଁ ଯଜ୍ଞ ଚାଲିଛି, ରହିବା ଖାଇବା କଷ୍ଟ, ଅନ୍ୟାନ୍ୟ ସବୁ କଷ୍ଟ ସହି ସେସବୁ କାମ କରୁଛନ୍ତି। ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହର ସହିତ, ଆନନ୍ଦର ସହିତ ସବୁ କାର୍ଯ୍ୟ କରୁଛନ୍ତି। କିଛି କ୍ଳାନ୍ତି ନାହିଁ, ମନରେ କ୍ଳାନ୍ତି ନାହିଁ, ଅବସାଦ ନାହିଁ। ପରିବେଶ ହଠାତ୍ କି ଯେଉଁ ପରିବର୍ତ୍ତନ ହେଲା, ପ୍ରଭୁଙ୍କର ଲୀଳା ବିଷୟରେ କ'ଣ କହିବେ?
ହଁ, ପାଗର ପରିବର୍ତ୍ତନ ଏହା ଏକ ଆଶ୍ଚର୍ଯ୍ୟ ଘଟଣା। ଆମର ଏଇ ଯଜ୍ଞର ଯେତେବେଳେ ପ୍ରଥମେ ଅଗ୍ନି ସଂଯୋଗ କରାଗଲା, ଯଜ୍ଞର ଅଗ୍ନି ସଂଯୋଗ କରାହେବା ସମୟରେ ପୂର୍ବରୁ ଆକାଶ ପୁରା ମୁକ୍ତ ଥିଲା, ଖରା ପ୍ରବଳ ହେଉଥିଲା। କିନ୍ତୁ ଯଜ୍ଞରେ ଅଗ୍ନି ସଂଯୋଗ ହେବା ମାତ୍ରେ ଚାରିଆଡ଼ୁ ଥଣ୍ଡା ପବନ ବହି ଆସିଲା ଏବଂ ଅଳ୍ପ ସମୟ ମଧ୍ୟରେ ଆକାଶ ଅନ୍ଧକାରଚ୍ଛନ୍ନ ହୋଇଗଲା ଏବଂ ଘଣ୍ଟାଏ ଧରି ପ୍ରବଳ ବୃଷ୍ଟିପାତ ହେଲା, ଯାହାଫଳରେ ଧରିତ୍ରୀ ମାତା ମଧ୍ୟ ଥଣ୍ଡା ହେଲେ, ଶୀତଳ ହେଲେ ଏବଂ ଭକ୍ତଗଣ ମଧ୍ୟ ଆଶ୍ୱସ୍ତି ଲାଭ କଲେ।
ଆମେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆଶ୍ରମରୁ ଆସିଛୁ, ଯାହାକି ପ୍ରଭୁ ଆଗରୁ ଏଇ ଯଜ୍ଞ ହେବ ବୋଲିକି, ମଧୁସ୍ନାନ ହେବ ବୋଲି କହିଥିଲେ, ଯାହାକି ଆଜି ସେଇ ଜିନିଷ କି ପ୍ରଭୁ ସୂକ୍ଷ୍ମରେ ଥାଇକି ଏହାକୁ କରେଇ ନେଇଛନ୍ତି। ବହୁତ ବଡ଼ କଥା, ଯିଏକି ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ଆନୁକୂଲ୍ୟରେ ଏ ବାରିପଦା ଶାଖାରେ ଏହାକି ମଧୁସ୍ନାନ ହେଉଛି। ସମସ୍ତେ ହଜାର ହଜାର ଭକ୍ତ ଆସି, ଯାହାକି ମଧୁ କହିଲେ ମହୁ, ମହୁକୁ ସ୍ନାନ ହେଉଛି, ଶ୍ରୀପାଦୁକାକୁ ମହାସ୍ନାନ କରାଯାଉଛି। ଏହା ହେଉଛି ଆମର ବହୁତ ସୌଭାଗ୍ୟର ବିଷୟ,